ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଣ୍ଡ ସ୍ୱାଗତ। ତେବେ ଡ୍ରେସ୍ କୋଡ଼୍ ସମସ୍ୟା ଶୁଣି ଶୁଣି ଆପଣଙ୍କୁ ବୋରିଂ ଲାଗିଥିବ ନିଶ୍ଚୟ, କିନ୍ତୁ ଆଜି ଏଭଳି ଗୋଟେ ତଥ୍ୟ ଆପଣଙ୍କ ସାମନେ ଉପସ୍ଥାପନ କରିବି, ଯାହାକୁ ଦେଖିଲା ପରେ ଆପଣ ଭାବିବେ, ମୁଁ କାହିଁକି ଶିକ୍ଷକତାକୁ ଗୋଟେ ବୃତ୍ତି ଭାବରେ, ଗୋଟେ ପେସା ଭାବରେ, ଗୋଟେ ପ୍ୟାସନ୍ ଭାବରେ ବାଛିଲି। ତ ପୋଲିସମାନଙ୍କୁ ଭତ୍ତା ଦିଆହେଉଛି, ଆପଣ ଜାଣିଛନ୍ତି। ଅଗ୍ନିଶମ ବାହିନୀମାନଙ୍କୁ ଭତ୍ତା ଦିଆହେଉଛି, ଆପଣ ଜାଣିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଆଶା କର୍ମୀମାନଙ୍କୁ, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ଏ ସମସ୍ତଙ୍କୁ ଭତ୍ତା ଦିଆଯିବା କଥା ଆପଣ ଜାଣିଛନ୍ତି। ଆ ଭିତରେ ଆଉ ଗୋଟେ ଏମିତି ଜିନିଷ ଆସିଛି ବର୍ତ୍ତମାନ ଯେ ଅଦାଲତର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଭତ୍ତା ତ ଦିଆଯିବ, ତା ସହିତ ଡ୍ରେସ୍ ସଫା କରିବା ପାଇଁ ମଧ୍ୟ ପାରିଶ୍ରମିକ ଦିଆଯିବ। ଡ୍ରେସ୍ ସଫା କରିବା ପାଇଁ ମଧ୍ୟ ଡିଟର୍ଜେଣ୍ଟର ପଇସା ଦିଆଯିବ। ତ ଏଇ ଯେଉଁ ନିଷ୍ପତ୍ତି, ଏଇ ଯେଉଁ ଆପଣଙ୍କର ସରକାରଙ୍କର ଯେଉଁ ରହିଛି ଦାନ, ଆପଣଙ୍କର ଡ୍ରେସ୍ ସଫା କରିବା ପାଇଁ, ଡ୍ରେସ୍ ପିନ୍ଧିବା ପାଇଁ, ପୁଣି ଆଉ କେତେ ଦିନ ପରେ ଆଇରନ୍ ଦେବା ପାଇଁ ଦେବେ। ତ ଏସବୁ ପରିପ୍ରେକ୍ଷୀରେ ମୁଁ ଯଦି କହିବି ଗୋଟେ କଥା ଯେ ଶିକ୍ଷକମାନେ କାହିଁକି ଏଥିରୁ ବାଦ ପଡ଼ିବେ? ଶିକ୍ଷକମାନେ କାହିଁକି ଆପଣଙ୍କର ନିଜ ପଇସା ପକେଟରୁ ପଇସା ଖର୍ଚ୍ଚ କରି ଡ୍ରେସ୍ ପିନ୍ଧିବେ? ଶିକ୍ଷକମାନେ ଚିନ୍ତା କରନ୍ତୁ, ସବୁ କର୍ମଚାରୀମାନେ ଅକ୍ଟୋବର ମାସରୁ ରେଗୁଲାର ହେଇସାରିଲା ପରେ ମଧ୍ୟ ହାଇସ୍କୁଲ କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର 6 ମାସ ବିଳମ୍ବ ହେଲା। ପ୍ରାଇମେରୀ ଟିଚରମାନଙ୍କର ବର୍ତ୍ତମାନ ସୁଦ୍ଧା ସରକାର ମାନିବାକୁ ନାରାଜ, ସରକାର ପ୍ରସ୍ତୁତ ନୁହନ୍ତି। ସେହି ପରିପ୍ରେକ୍ଷୀରେ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ କର୍ମଚାରୀ କାମ କରୁଛନ୍ତି, ସେମାନେ ରେଗୁଲାର ଦରମା ପାଉଛନ୍ତି, ତା ସହିତ ଡ୍ରେସ୍ ଆଲାଉନ୍ସେସ୍ ପାଉଛନ୍ତି ଏବଂ ସଫା କରିବା ପାଇଁ ପଇସା ପାଉଛନ୍ତି। ଥରେ ଚିନ୍ତା କରନ୍ତୁ, ଏ କ'ଣ ଶିକ୍ଷକମାନଙ୍କ ପାଇଁ ଅନ୍ୟାୟ ନୁହେଁ କି? ନା ଏ ଅନ୍ୟାୟ ସହିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ଏବଂ ମାନସିକ, ଶାରୀରିକ ସ୍ତରରେ ଆପଣ ନିଜକୁ ସେଇଭଳି ଯୋଗ୍ୟ ବିବେଚିତ ମନେ କରୁଛନ୍ତି, ନା ସରକାର ଯାହା ଆପଣଙ୍କର ନିଷ୍ପତ୍ତି ନେବେ ଆମେ ତାକୁ ସହି ନେବୁ, ଅନ୍ୟ କର୍ମଚାରୀମାନଙ୍କୁ ଦିଅନ୍ତୁ, ଆମେମାନେ ଶିକ୍ଷକମାନେ ଗୋଟେ ଯୁଗାନ୍ତକାରୀ ଗୋଟେ ଆପଣଙ୍କର ରହିଛି, ଆପଣ ହିଷ୍ଟ୍ରି କ୍ରିଏଟ୍ କରିବୁ ଯେ ଆମେ କୌଣସି ଜିନିଷକୁ ଲୋଭ କରିନୁ, କୌଣସି ଜିନିଷକୁ ଆଖେଇ ନାହୁଁ। ତ ଆମର ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ। ଆପଣ ଦେଖୁଛୁ, ନିମ୍ନ ଯେଉଁ ଅଦାଲତ କର୍ମଚାରୀମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଲାଗୁ କରାହେଇଛି ଏବଂ ଡ୍ରେସ୍ କୋଡ଼୍ ଯେବେ ଲାଗୁ କରାଗଲା, ଏପ୍ରିଲ 1ରୁ ଲାଗୁ କରାଗଲା। ପ୍ରଶାସନ ଏଥିପାଇଁ ସେମାନଙ୍କୁ ପାରିଶ୍ରମିକ ଦେବ, ଡ୍ରେସ୍ କୋଡ଼୍ ପାଇଁ ପଇସା ଦେବ, ତା ସହିତ ସଫା କରିବା ପାଇଁ ପଇସା ଦେବ। ଆପଣ ଦେଖୁଛନ୍ତି, ଗ୍ରୁପ୍ ବି, ଏ, ସି ପୁରୁଷ କର୍ମଚାରୀମାନେ ପୁରା ହାତ ଧଳା ରଙ୍ଗର ସାର୍ଟ, ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିବେ, ମୋଷ୍ଟଲି ଆପଣଙ୍କର matching to high school teacher, okay. And ସେଭଳି ଗ୍ରୁପ୍ ଆପଣଙ୍କର ମହିଳା କର୍ମଚାରୀମାନେ ଧଳା କୁର୍ତ୍ତି ପିନ୍ଧିବେ, ସାଲୱାର ଆଣ୍ଡ ପ୍ୟାଣ୍ଟ ଚୁଡ଼ିଦାର, ଆପଣ ନୀଳ ରଙ୍ଗର ଓଢ଼ଣୀ ପିନ୍ଧିବେ। ଯେଉଁମାନେ ଶାଢ଼ୀ ପିନ୍ଧିବେ, ସେମାନେ ନୀଳ ରଙ୍ଗର ଧଡ଼ି ଥିବା ଧଳା ଶାଢ଼ୀ ପିନ୍ଧିବାକୁ କୁହାଯାଇଛି। ଏବଂ ଗ୍ରୁପ୍ ଡି କର୍ମଚାରୀ ଯେମିତି ଡ୍ରାଇଭରମାନେ ଉଭୟ ଧଳା ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଯଦି ଗ୍ରୁପ୍ ଡି ମହିଳା କର୍ମଚାରୀ ଥାନ୍ତେ, ତାହେଲେ ସେମାନେ ଉଭୟ ଧଳା ରଙ୍ଗର ସାଲୱାର ଏବଂ ଚୁଡ଼ିଦାର, ମେରୁନ୍ ରଙ୍ଗର ଓଢ଼ଣୀ ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ୟୁନିଫର୍ମ ବାବଦକୁ ₹4000 ଭତ୍ତା ମିଳିବ ସେମାନଙ୍କୁ 2 ବର୍ଷରେ, ଅର୍ଥାତ୍ ବାର୍ଷିକ ₹2000 ଭତ୍ତା ଏବଂ ସଫା ପାଇଁ ମାସିକ ₹200 ଭତ୍ତା ମିଳିବ। ଅର୍ଥାତ୍ ଆପଣ ଯଦି ଏକ ବର୍ଷ ହିସାବ କରିବେ, ତାହେଲେ ଏକ ବର୍ଷରେ ₹800, ଆପଣଙ୍କର ପାଖାପାଖି ଆପଣଙ୍କର 3 ମାସ ହେଲେ ₹800 ଭତ୍ତା ମିଳିବ। ତାମାନେ ଆପଣଙ୍କର ₹1800, ₹2800 ଆପଣ ପାଇଲେଣି। ସେମାନେ ବାର୍ଷିକ ଡ୍ରେସ୍ ପିନ୍ଧିବେ ଏବଂ ତା ସହିତ ଆପଣଙ୍କର ଡ୍ରେସ୍ ସଫା କରିବେ। କିନ୍ତୁ ଥରେ ଚିନ୍ତା କରୁଛନ୍ତି, ଶିକ୍ଷକମାନଙ୍କୁ ମାନେ କେଉଁଠି ଡ୍ରେସ୍ ସଫା କରିବା ପାଇଁ ପଇସା ଦିଆଯାଉଥିଲା ସ୍ଥଳେ, କେଉଁଠି ଆଇରନ୍ କରିବା ପାଇଁ ପଇସା ଦିଆଯାଉଥିଲା ସ୍ଥଳେ, କେଉଁଠି ଆପଣଙ୍କର ଡ୍ରେସ୍ରେ ବୋତାମ ଛିଣ୍ଡିଗଲେ ବି ପଇସା ଦିଆଯାଉଛି, ପ୍ୟାଣ୍ଟ ଚେନ୍ ଛିଣ୍ଡିଗଲେ ବି ତାକୁ ଲଗେଇବା ପାଇଁ ପଇସା ଦିଆଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ଡ୍ରେସ୍ କୋଡ଼୍ ପାଇଁ ପଇସା ଦିଆଯାଉନି। ଏବଂ ଆମମାନେ ଦାବି ଉପସ୍ଥାପନ କଲେ ଏବଂ କିଛି ଦିନ ପରେ ଚୁପ୍ ରହିଗଲେ। ତ ଏଇ ହେଉଛି ଆମମାନଙ୍କର ଭୁଲ। ଆଶା କରିବି ଆପଣ ସମସ୍ତେ ବୁଝିବେ ଆଣ୍ଡ ଭଏସ୍ ରାଇଜ୍ କରିବେ। ଧନ୍ୟବାଦ।